ଆଜି ଜାଣିବା ଅତି ପରିଚୟେ ଗୌରବ ନଷ୍ଟର ଅର୍ଥ। ସମସ୍ତଙ୍କୁ ପ୍ରତ୍ୟେକ ବସ୍ତୁ ନୂଆ ନୂଆ ଭଲ ଲାଗେ। ପୁରୁଣା ହୋଇଗଲେ ବସ୍ତୁ ପ୍ରତି ଆଦର କମିଯାଏ। ମନୁଷ୍ୟ କ୍ଷେତ୍ରରେ ମଧ୍ୟ ସେହି କଥା ପ୍ରଯୁଜ୍ୟ। ନୂତନ ଅତିଥିଙ୍କୁ ପ୍ରଥମେ ଯଥୋଚିତ ସତ୍କାର କରନ୍ତି। କିନ୍ତୁ ଅତିଥି ଯଦି ପ୍ରତିଦିନ ଘରକୁ ଆସନ୍ତି, ତେବେ କ୍ରମାଗତ ଭାବରେ ଆଦର କମିଯାଏ। ଶେଷରେ ଏପରି ଅବସ୍ଥା ହୁଏ ଯେ ଲୋକର ଆସିବାଟା ବିରକ୍ତିକର ବୋଧ ହୁଏ। ବନ୍ଧୁବାନ୍ଧବ, ସାଇପଡ଼ିଶା କ୍ଷେତ୍ରରେ ମଧ୍ୟ ଏହି ନୀତି ପ୍ରଯୁଜ୍ୟ। ବାରମ୍ବାର ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ଘରକୁ ଗଲେ ବ୍ୟକ୍ତି ପ୍ରତି ଆଦରର ମାତ୍ରା ହ୍ରାସ ପାଇଥାଏ। ଏହାଛଡ଼ା ଏତଦ୍ଦ୍ୱାରା ଜଣେ ତାହାର ବ୍ୟକ୍ତିଗତ ସ୍ୱାଧୀନତା ଖର୍ବ ହେଉଛି ବୋଲି ମଧ୍ୟ ଭାବିପାରେ। ପୁଣି ଏ ପ୍ରକାର ସନ୍ଦେହ ମଧ୍ୟ ହୋଇପାରେ ଯେ ଲୋକଟି କିଛି ମତଲବରେ ବାରମ୍ବାର ଘରକୁ ଆସୁଛି। ତେଣୁ ତା ପ୍ରତି ଆଦର ପରିବର୍ତ୍ତେ ଉଦାସୀନତା ଜାତ ହୁଏ। କ୍ରମଶଃ ମଧୁର ସମ୍ପର୍କ ମଧ୍ୟ ତିକ୍ତ ହୋଇଯାଏ। ଏହିପରି ଭାବରେ ଅତି ପରିଚିତ ଲୋକର ଗୌରବ ହ୍ରାସ ପାଇଥାଏ। ସେଥିପାଇଁ କଥିତ ଅଛି, ଗଙ୍ଗା ନିକଟେ ଯେତେ ଜନେ ଅତି ପରଚେ ଅପମାନେ। ଗଙ୍ଗା ନଦୀର ନିକଟରେ ଥିବା ଲୋକଙ୍କର ଗଙ୍ଗା ପ୍ରତି ସେତେ ସମ୍ମାନ ନଥାଏ, ଯାହା ଦୂରସ୍ଥ ଲୋକଙ୍କର ଥାଏ। ପୁନଶ୍ଚ କଥିତ ଅଛି, ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ଏହାର ତାତ୍ପର୍ଯ୍ୟ ହେଲା, ପର୍ବତଟି ଦୂରରୁ ସବୁଜିମା ମଣ୍ଡିତ ହୋଇ ଖୁବ୍ ସୁନ୍ଦର ଦେଖାଯାଏ। ପାଖକୁ ଗଲେ ପର୍ବତର ଆବଡ଼ା ଖାବଡ଼ା ଶିଳାମୟ ରୂପ ଆଖିରେ ପଡ଼େ, ଯାହାକି ସୁନ୍ଦର ନୁହେଁ। ସେହିପରି ଦୂରର ବନ୍ଧୁ ଆଦରଣୀୟ ହୋଇଥାନ୍ତି, କାରଣ ଏହା କ୍ୱଚିତ୍ ଅତିଥି ରୂପରେ ଉପସ୍ଥିତ ହୁଅନ୍ତି। ତାଙ୍କ ସହ ଦେଖା ସାକ୍ଷାତ ମଧ୍ୟ କ୍ୱଚିତ୍ ଘଟେ। କିନ୍ତୁ ନିକଟସ୍ଥ ବନ୍ଧୁ ସହ ବାରମ୍ବାର ଦେଖା ସାକ୍ଷାତ ହେତୁ ତା ପ୍ରତି ଆଦର କମିଯାଇଥାଏ। ଅନୁରୂପ ରୂଢ଼ି। ନିତି ମୂଳକୁ କେହି ଅନାନ୍ତି ନାହିଁ। ନିତି କୁଣିଆକୁ ଚରଚା ନଥାଏ। ଆଉ ଅତିଭକ୍ତି ଚୋରର ଲକ୍ଷଣ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ ସାହୁ। ନମସ୍କାର, ଜୟ ଜଗନ୍ନାଥ।